ଡାନ୍ସିଂ ହଉ, ଆକ୍ଟିଂ ହଉ, ମୋନୋ ଆକ୍ଟିଂ ହଉ, ଡ୍ରଇଂ ହଉ, ପେଣ୍ଟିଂ ହଉ, ଏମିତି ଯୋଉ ବି ଆପଣଙ୍କ ଭିତରେ ପୋଟେନ୍ସିଆଲ ଅଛି, ସେଇଟାକୁ ବାହାରକୁ ଆଣିବାକୁ ପଡ଼ିବ, ଡେଭଲପ କରିବାକୁ ପଡ଼ିବ। ଏଇଟା ହେଲେ ଆପଣମାନଙ୍କର ପର୍ସନାଲିଟି, ଓଭରଅଲ୍ ପର୍ସନାଲିଟି ଡେଭଲପ ହେବ। ଏଇ ଦୁନିଆଟା ବହୁତ କମ୍ପିଟିସନ ଅଛି, ବହୁତ କମ୍ପିଟିଟିଭ। ଯଦି ଆପଣ ଲାଇଫରେ ସକ୍ସେସଫୁଲ ହେବାର ଅଛି, ପାଠ ପଢ଼ା ସହ ଆପଣଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ମଧ୍ୟ ଡେଭଲପ କରିବାକୁ ପଡ଼ିବ। କୋଉ ପିଲା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ରେ ଭାଗ ନେବେ, ସେଇ ପିଲା ଲାଇଫରେ ବହୁତ ସକ୍ସେସ୍ ହେବେ। ଏଇଟା ମନେ ରଖିକି, ଏଇଟା ଆଖିରେ ରଖିକି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏ ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି, କୋଉଥିରେ ଆପଣ college level, block level, district ଲେଭେଲରେ ଗୋଟେ ପ୍ଲାଟଫର୍ମ ପାଉଛନ୍ତି ଆପଣଙ୍କ ଭିତରେ ଥିବା ପ୍ରତିଭାକୁ ବାହାରକୁ ଆଣିବା ପାଇଁ। ଆପଣଙ୍କର କ୍ରିଏଟିଭ ରାଇଟିଂଟା ଡେଭଲପ ହବ, ପ୍ୟାରାଲାଲ ଥିଙ୍କିଂ ଡେଭଲପ ହବ, ଟିମ୍ ୱାର୍କ ବଢ଼ିବ। ଏସବୁ ହେଲେ ଆପଣମାନଙ୍କର ଆତ୍ମବିଶ୍ୱାସ ବଢ଼ିବ। ଲାଇଫରେ ସକ୍ସେସ୍ ହେବାର ଅଛି, ଆତ୍ମବିଶ୍ୱାସ ବଢ଼ିବାର ଅଛି। ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ନୂଆ ଓ କାର୍ଯ୍ୟକ୍ରମ ଜରିଆରେ ଆପଣମାନଙ୍କ ଭିତରେ ଥିବା ପ୍ରତିଭାକୁ ବାହାର ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କର ଆତ୍ମବିଶ୍ୱାସ ବଢ଼ାଇବାକୁ ଚେଷ୍ଟା କରୁଛନ୍ତି, ଆପଣଙ୍କର ଟିମ୍ ୱାର୍କଟାକୁ ଆହୁରି ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଏସବୁ ହେଲେ ଆପଣମାନେ ଲାଇଫରେ ଯୋଉ ବି ମୁକାବିଲା ଫେସ୍ କରିବେ, ସେଇଟାକୁ ଦୃଢ଼ ଆତ୍ମବିଶ୍ୱାସ ସହ ଫେସ୍ କରିପାରିବେ। ଏଇଟା ଗୋଟେ ପଏଣ୍ଟ ଥିଲା। ଆହୁରି ଗୋଟେ, 5T କେମିତି ଲାଗୁଛି? 5T higher secondary school ଏବଂ କଲେଜ କେମିତି ଲାଗୁଛି? ଏବେ କାମ ଆରମ୍ଭ ହେଇକି ଚାଲୁଛି। ଆପଣଙ୍କର ଜିଲ୍ଲାପାଳ ମତେ କହିଲେ, ଆଉ ମାସେ ଦେଢ଼ ମାସ ଭିତରେ କନ୍ଧମାଳ ଜିଲ୍ଲାରେ ଥିବା।